କିଏ ବା ପସନ୍ଦ ନ କରେ? ସେ ଛୋଟ ହୁଅନ୍ତୁ ଅବା ବୟସ୍କ, ସମସ୍ତଙ୍କ ଶରୀରକୁ ଖାଦ୍ୟ ଆବଶ୍ୟକ, କାରଣ ଖାଦ୍ୟ ବିନା ଜୀବନ ଜୀଇବା ଅସମ୍ଭବ। ଯଦି ଆମେ ପୁଅ ଝିଅଙ୍କ ଖାଦ୍ୟ ଖାଇବାର ଶୈଳୀକୁ ଦେଖିବା, ତେବେ ପୁଅଙ୍କ ଅପେକ୍ଷା ଝିଅମାନେ ଖୁବ୍ କମ୍ ଖାଆନ୍ତି, କାରଣ ଝିଅମାନେ ସ୍ଲିମ୍ ଫିଗରକୁ ବେଶୀ ପସନ୍ଦ କରନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ଯୁବତୀଙ୍କ ନାଁ କହିବୁ, ଯିଏକି ଅଧିକ ପରିମାଣ ଖାଦ୍ୟ ଖାଇବାରେ ସାରା ବିଶ୍ୱରେ ରେକର୍ଡ ସୃଷ୍ଟି କରିଛନ୍ତି। ଥରେ ସେ ଖାଦ୍ୟ ଖାଇବା ଆରମ୍ଭ କଲେ କେତେବେଳେ ତାଙ୍କ ଖାଇବା ସରିବ ତାହା କାହାକୁ ବି ଜଣା ନଥାଏ, ଏମିତିକି ସେ ନିଜେ ବି ଜାଣିନଥାନ୍ତି। ହଁ ଦର୍ଶକ ବନ୍ଧୁ, ଏଇ ମହିଳା ଜଣକ ହେଉଛନ୍ତି ରାଇନା ହୁଆଙ୍ଗ। ସେ ଦେଖିବାକୁ ବହୁତ ପତଳା, ହେଲେ ତାଙ୍କ ଖାଦ୍ୟ ପରିମାଣ ଏତେ ଅଧିକ ଯେ କେହି ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଗୋଟିଏ ଥରରେ ଅନେକ କିଲୋ ଖାଦ୍ୟ ଖାଇଥାନ୍ତି, ଆଉ ଏଇ ଖାଦ୍ୟ ପାଇଁ ସେ ମୋଟା ଅଙ୍କର ଟଙ୍କା ମଧ୍ୟ ରୋଜଗାର କରନ୍ତି। 29 ବର୍ଷିୟା ରାଇନା ଖାଦ୍ୟ ଖାଇବାକୁ ବହୁତ ପସନ୍ଦ କରନ୍ତି। ଜୀବନ ଜିଇବା ପାଇଁ ନୁହେଁ, ବରଂ ଖାଦ୍ୟ ଖାଇବା ତାଙ୍କର ଏକ ପ୍ରକାର ହବି କହିଲେ ଚଳେ। ଖବର ମୁତାବକ, ରାଇନା 10 ବର୍ଷ ମଧ୍ୟରେ ଦୁନିଆର ଅନେକ ସ୍ଥାନକୁ ଯାଇ ବିଭିନ୍ନ ବଡ଼ ବଡ଼ ଖାଦ୍ୟ ଚ୍ୟାଲେଞ୍ଜ ଜିତିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ସେ ମାତ୍ର 10 ମିନିଟରେ 100ଟି ମୋମୋ ଖାଇ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏଥିରୁ ସେ $1000 ଅର୍ଥାତ୍ 23,000 ଟଙ୍କା ରୋଜଗାର କରିଛନ୍ତି। ସେ ତାଇୱାନ, ଜାପାନ ଏବଂ ଭିଏତନାମ ଆଦି ଅନେକ ଦେଶରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ନେଇଥିଲେ ଏବଂ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।